ହଲଚଲ ଚର୍ଚ୍ଚାରେ ଲାଗିଛି ବିରାମ। ବିଜେଡିରେ ଯୋଗ ଦେଇଛନ୍ତି ଭିକେ ପାଣ୍ଡିଆନ। 5ଟି ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି କାର୍ତ୍ତିକେୟନ ପାଣ୍ଡିଆନ ଆଜି ସିଧାସଳଖ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ନବୀନ ନିବାସରେ ବିଜେଡିରେ ସାମିଲ ହୋଇଛନ୍ତି ପାଣ୍ଡିଆନ। ପାର୍ଟିର ଜଣେ ପ୍ରାଥମିକ ସଦସ୍ୟ ଭାବେ ସେ ସାମିଲ ହୋଇଛନ୍ତି। ଏ ଅବସରରେ ନବୀନଙ୍କ ସହ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ରଣେନ୍ଦ୍ର ସ୍ୱାଇଁ, ବିକ୍ରମ କେଶରୀ ଆରୁଖ, ବରିଷ୍ଠ ନେତା ପ୍ରତାପ ଦେବ, ସମୀର ଦାସ, ସ୍ନେହାଙ୍ଗିନୀ ଛୁରିଆ ପ୍ରମୁଖ ଉପସ୍ଥିତ ଥିଲେ। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ। ବିଜେଡିର କୌଣସି ବଡ଼ ପଦରେ ରହିବେ ନାହିଁ ପାଣ୍ଡିଆନ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଶଙ୍ଖ ଫୁଙ୍କିଛନ୍ତି ପାଣ୍ଡିଆନ। ସେ ବିଜେଡିରେ ଯୋଗ ଦେବା ନେଇ ଦୀର୍ଘ ଦିନରୁ ଚର୍ଚ୍ଚା ହୋଇ ଆସୁଥିଲା ଏବଂ ପାଣ୍ଡିଆନ ଦଳରେ ଯୋଗ ଦେବା ପରେ ତାଙ୍କୁ ଏକ ବଡ଼ ଦାୟିତ୍ୱ ମିଳିବ ବୋଲି ଚର୍ଚ୍ଚା ହେଉଥିଲା। ପ୍ରତ୍ୟକ୍ଷ ରାଜନୀତିକୁ ଆସିବା ପାଇଁ ଗତ ମହାନବମୀ ଦିନ ସେ ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ। ତା ପରଦିନ ଅର୍ଥାତ୍ ବିଜୟା ଦଶମୀରେ ତାଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟାରେ 5ଟି ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେତେବେଳେ ପାଣ୍ଡିଆନ ଅଭିଯୋଗ ଶୁଣାଣି ପାଇଁ ସାରା ଓଡ଼ିଶା ବୁଲୁଥିଲେ, ସେତେବେଳେ ରାଜନୀତିର ହିଁ ମୂଳଦୁଆ ପଡ଼ିଥିଲା। 5ଟି ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ନୂଆ ଦାୟିତ୍ୱ ପରେ ବିଭିନ୍ନ ସଂଗଠନ ଏବଂ ଦଳର ବରିଷ୍ଠ ନେତା ଭେଟି ଶୁଭେଚ୍ଛା ଜଣାଇଥିଲେ। ଆଗକୁ ପାଣ୍ଡିଆନ ଅଧିକ ପାୱାରଫୁଲ ହେବେ ବୋଲି ଚର୍ଚ୍ଚା ହେଉଥିଲା। ରାଜ୍ୟର ସରକାରୀ କଳକୁ ଅବିଶ୍ୱସନୀୟ ଭାବେ କ୍ରିୟାଶୀଳ କରି ସାମଗ୍ରିକ ବିକାଶର ଏକ ନୂଆ ଦିଗ ଦେଖାଇବାରେ ପାଣ୍ଡିଆନଙ୍କର ରହିଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ଶଙ୍ଖ ଭବନରେ ଏବେ ଯାହା କାର୍ଯ୍ୟକ୍ରମ ଅଛି, ରକ୍ତଦାନ ଶିବିରରେ ଯୋଗଦେବେ। ପରବର୍ତ୍ତୀ ସମୟରେ ଶଙ୍ଖ ଭବନରୁ ତାରାତାରିଣୀ ମନ୍ଦିର ଯିବାର କାର୍ଯ୍ୟକ୍ରମ ଅଛି ଏବଂ ଗଞ୍ଜାମ ତାରାତାରିଣୀ ମନ୍ଦିରରେ ମାଙ୍କ ଦର୍ଶନ କରିବେ। ଏବଂ ବିଜେଡିରେ ପୂର୍ବରୁ ମଧ୍ୟ ଯେମିତି ଭାବରେ ହଲଚଲ ସାମ୍ନାକୁ ଆସିଥିଲା, ପୂର୍ବରୁ ବରିଷ୍ଠ ନେତାମାନେ କହୁଥିଲେ, ବିଜେଡି ସାଂଗଠନିକ ସମ୍ପାଦକ ନିଜେ ମଧ୍ୟ ଗୋଟେ ଦୁଇଟି ସ୍ଥାନରେ କହିଛନ୍ତି, ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ଗୁଣଗାନ ମଧ୍ୟ କରିଛନ୍ତି। ସେତିକିବେଳଠୁ ହିଁ ସବୁ କଥା ସମସ୍ତେ ବୁଝି ସାରିଥିଲେ। କେବଳ ଅପେକ୍ଷା ରହିଥିଲା ଏହି ଆନୁଷ୍ଠାନିକ ମିଳନକୁ ଏବଂ ଆଜି ଆନୁଷ୍ଠାନିକ ଦଳରେ ସାମିଲ ହୋଇଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ। ବିଭିନ୍ନ ସଂଗଠନ ଏବଂ ସମସ୍ତେ ତାଙ୍କୁ ଶୁଭେଚ୍ଛାର ବାର୍ତ୍ତା ଦେଉଛନ୍ତି। ଏକ୍ସକ୍ଲୁସିଭ ଫଟୋ ଆମେ ଆପଣଙ୍କୁ ଦେଖାଉଛୁ। ନବୀନ ନିବାସରେ ବରିଷ୍ଠ ନେତାଙ୍କ ଗହଣରେ ଯେତେବେଳେ ଭି କାର୍ତ୍ତିକେୟନ ପାଣ୍ଡିଆନ ଦଳରେ ସାମିଲ ହୋଇଛନ୍ତି, ତାଙ୍କୁ ସମସ୍ତେ ଶୁଭେଚ୍ଛା ଜଣାଇଛନ୍ତି। ସେ କେବେ ସକ୍ରିୟ ରାଜନୀତିକୁ ଆସିବେ, ସେ ନେଇକି ଉତ୍କଣ୍ଠା ବହୁ ପୂର୍ବରୁ ବଢି ଚାଲିଥିଲା। ଆଉ ଆଜି ସେ ସବୁର ଯବନିକା ପଡିସାରିଛି। ବିଜେଡିରେ ଯୋଗ ଦେଇଛନ୍ତି ଭିକେ ପାଣ୍ଡିଆନ। ଏବଂ ଭିକେ ପାଣ୍ଡିଆନଙ୍କ କଥା ଯଦି କହିବା, ପାଣ୍ଡିଆନଙ୍କର ଯୋଉ ପୂର୍ବର ଯେମିତି ଭାବରେ ପୂର୍ବତନ ପ୍ରଶାସକ ଭାବରେ ତାଙ୍କର ଯଥେଷ୍ଟ ଦକ୍ଷତା ଦେଖିଥିଲେ ସମସ୍ତେ ଏବଂ 2000 ବ୍ୟାଚ୍ର ଆଇଏଏସ୍ ଅଫିସର ଭିକେ ପାଣ୍ଡିଆନ 2023 ଅକ୍ଟୋବର 23ରେ ସେ ସ୍ୱେଚ୍ଛାକୃତ ଅବସର ନେଇଥିଲେ। ଅକ୍ଟୋବର 20ରେ ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ ଦେଇଥିଲେ ଏବଂ ଅକ୍ଟୋବର 23ରେ ସ୍ୱେଚ୍ଛାକୃତ ଅବସର ଆବେଦନକୁ ଅନୁମୋଦନ କରିଥିଲେ କେନ୍ଦ୍ର ସରକାର। 1958 ଅଲ୍ ଇଣ୍ଡିଆ ସର୍ଭିସ ରୁଲ୍ 16(2)(a) ଅନୁସାରେ ଅନୁମୋଦନ ତାଙ୍କୁ ମିଳିଥିଲା। ଅକ୍ଟୋବର 24ରେ ପାଣ୍ଡିଆନଙ୍କୁ ମିଳିଲା ବଡ଼ ଦାୟିତ୍ୱ, କ୍ୟାବିନେଟ୍ ମନ୍ତ୍ରୀର ପାହ୍ୟା ଏବଂ 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ହୋଇଥିଲେ ଭିକେ ପାଣ୍ଡିଆନ। ଏବଂ ଯେତେବେଳେ ସେ ବିଭିନ୍ନ ଅଞ୍ଚଳକୁ ବୁଲୁଥିଲେ, ବିଭିନ୍ନ ଜିଲ୍ଲା ଗସ୍ତ କରୁଥିଲେ, ଲୋକଙ୍କର ଦୁଃଖ ସୁଖ ବୁଝୁଥିଲେ, ସେତେବେଳେ ଶୁଣାଣି ଅବସରରେ ସେତେବେଳେ ହିଁ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା କି ହୁଏତ ପାଣ୍ଡିଆନ ସକ୍ରିୟ ରାଜନୀତିକୁ ଆସିପାରନ୍ତି। ଏବଂ ତାପରେ ଗୋଟିଏ ଦୁଇଟି ଅବସର ଏମିତି ବି ଥିଲା ଯେତେବେଳେ କି କେଉଁ ସ୍ଥାନରୁ ସେ ଲଢ଼ିବେ କିମ୍ବା କେଉଁ ସ୍ଥାନରୁ ସେ ସକ୍ରିୟ ରାଜନୀତିରେ ଭାଗ ନେଇପାରନ୍ତି, ତାକୁ ବି ନେଇ ଚର୍ଚ୍ଚା ସାମ୍ନାକୁ ଆସିଥିଲା। କଳାହାଣ୍ଡିର ଧର୍ମଗଡ଼ କଥା କୁହନ୍ତୁ କିମ୍ବା ନୟାଗଡ଼ ଜିଲ୍ଲା କଥା କୁହନ୍ତୁ, ଏସବୁ କଥାକୁ ଯେତେବେଳେ ଚର୍ଚ୍ଚା ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ସମୟରେ ଯେଉଁମାନେ ବରିଷ୍ଠ ନେତା ଏବଂ ମନ୍ତ୍ରୀମାନେ ଅଛନ୍ତି, ସେମାନେ ବି ମତ ରଖିବା ଆରମ୍ଭ କରିଥିଲେ, ଗୁଣଗାନ କରିଥିବା ସାମ୍ନାକୁ ଆସିଲା ଏବଂ ତା ପରେ ପରେ ଧୀରେ ଧୀରେ କ୍ଲିୟର ହେଇଗଲା ଚିତ୍ର ପାଣ୍ଡିଆନଙ୍କର। କେତେବେଳେ ପାଣ୍ଡିଆନ ଜଏନ୍ କରିପାରନ୍ତି, ସେ ଦିନକୁ ସେ ସମୟକୁ ସମସ୍ତେ ଅପେକ୍ଷା କରିଥିଲେ। ଆଜି ଜଏନ୍ କରିସାରିଛନ୍ତି, ବିଜେଡିରେ ବର୍ତ୍ତମାନ ଜଏନ୍ କରିସାରିଛନ୍ତି ପାଣ୍ଡିଆନ। ଏବଂ ପାଣ୍ଡିଆନଙ୍କର ଯଦି ଦେଖିବା, ପୂର୍ବରୁ ଅକ୍ଟୋବର 20ରେ ସେ ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କରିଥିଲେ 2023 ଅକ୍ଟୋବର 20ରେ ଏବଂ ଅକ୍ଟୋବର 23ରେ ତାଙ୍କର ସ୍ୱେଚ୍ଛାକୃତ ଅବସର ଆବେଦନକୁ ଅନୁମୋଦନ କରିଥିଲେ କେନ୍ଦ୍ର ସରକାର। ଅକ୍ଟୋବର 24ରେ ପାଣ୍ଡିଆନଙ୍କୁ ବଡ଼ ଦାୟିତ୍ୱ ମିଳିଲା, କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା, ତା ସହିତ 5ଟି ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ହିସାବରେ ସେ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ପ୍ରଥମେ ପୁରୀ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିଥିଲେ ସପତ୍ନୀକ ଏବଂ ତା ପରବର୍ତ୍ତୀ ସମୟରେ ଶଙ୍ଖ ଭବନରୁ ଆମେ ସିଧା ପ୍ରସାରଣ ଦେଖାଉଥିଲେ। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଶଙ୍ଖ ଭବନକୁ। ସେଠାରେ ଅଛନ୍ତି ସହଯୋଗୀ ମହେଶ ପ୍ରସାଦ ନନ୍ଦ। ମହେଶ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କଣ କେମିତି ଆପଣ ଦେଖୁଛନ୍ତି ବର୍ତ୍ତମାନ ସେଠାରେ ସରଗରମ ପରିବେଶ ଏବଂ କଣ ହଲଚଲ ହେଉଛି?
ଦେଖନ୍ତୁ, ଯଦି କୁହାଯିବ ଶଙ୍ଖ ଭବନରେ ଗୋଟେ ପରିବେଶ ସରଗରମ ରହିଛି ଏବଂ ଏଠି ଯେଉଁ ପାଣ୍ଡିଆନ ଦଳରେ ଯୋଗ ଦେବା ପରେ ଶଙ୍ଖ ଭବନ ଆସିଥିଲେ ଏବଂ ଯେଉଁ ପ୍ରବେଶ ପଥରେ ଯେଉଁ ଗଣେଶ ମୂର୍ତ୍ତି ରହିଛି ସେଠି ପୂଜାର୍ଚ୍ଚନା କରିବା ପରେ ଉପରେ ଜଗନ୍ନାଥ ମନ୍ଦିର ଯେଉଁ ମୂର୍ତ୍ତି ରହିଛି ସେଠି ପୂଜାର୍ଚ୍ଚନା କରିଥିଲେ ଏବଂ ଏହାପରେ କର୍ମୀମାନଙ୍କ ସହିତ ବା ବରିଷ୍ଠ ନେତାଙ୍କ ସହିତ ଏଠି ସେ ବର୍ତ୍ତମାନ ଗୋଟେ ଆଲୋଚନା ଚାଲିଛି। ଏବଂ ଏହାପରେ ଯଦି କୁହାଯିବ ଏଇ ଯେଉଁ ଶଙ୍ଖ ଭବନ ସମସ୍ତଙ୍କ ଭିତରେ କିନ୍ତୁ ଉତ୍କଣ୍ଠା, ଉତ୍ସାହ ଏବଂ ସମସ୍ତେ ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତଙ୍କ ଭିତରେ ଯେଉଁ ତତ୍ପରତା ଦେଖିବାକୁ ମିଳୁଛି ଏବଂ ନେତାଠୁ କର୍ମୀ ବର୍ତ୍ତମାନ ସମସ୍ତେ ଶଙ୍ଖ ଭବନ ପରିସରରେ ରହିଛନ୍ତି ଏବଂ ଆଉ କିଛି ସମୟ ଭିତରେ।
ଶଙ୍ଖ ଭବନରୁ ଭିକେ ପାଣ୍ଡିଆନ ବାହାରିବେ ଏବଂ ତାରାତାରିଣୀ ଅଭିମୁଖେ ଯିବେ। ଏବଂ ଏଇ ଯେଉଁ କାର୍ଯ୍ୟସୂଚୀ, କାରଣ କାର୍ତ୍ତିକ ପୂର୍ଣ୍ଣିମାରେ ଯଦି କୁହାଯିବ ଯେ ସେ ଯଦି ତାଙ୍କର ଯେଉଁ ଦେଖିବେ ଆପଣ ସ୍ୱେଚ୍ଛାକୃତ ଅବସରଠୁ ନେଇକି ବିଜୁ ଜନତା ଦଳରେ ଯୋଗ ଦେବା ପର୍ଯ୍ୟନ୍ତ ପ୍ରତ୍ୟେକଟିକୁ ଯଦି ଆପଣ ଦେଖିବେ ଯେ ନବମୀରେ ଅବସର ନେଲେ, ସ୍ୱେଚ୍ଛାକୃତ ଅବସର, ବିଜୟା ଦଶମୀରେ ସେ ନୂଆ ଦାୟିତ୍ୱ ନେଲେ 5T ନବୀନ ଓଡ଼ିଶା ଅଧ୍ୟକ୍ଷ, ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ତାଙ୍କର ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଯୋଗ ଦେଲେ ବିଜୁ ଜନତା ଦଳରେ। ଏବଂ ଏହାପରେ ଯଦି କୁହାଯିବ ଯେ ବରିଷ୍ଠ ନେତା ତମାମ ଯେଉଁ ନେତାଙ୍କର ଆପଣ ପ୍ରତିକ୍ରିୟା ଯେଉଁ ଶୁଣୁଥିଲେ ମଧ୍ୟ ଯେ ପାଣ୍ଡିଆନ ଦଳରେ ଯୋଗ ଦେବା ପରେ ଦଳ ଆହୁରି ଅଧିକ ସୁଦୃଢ଼ ହେବ। ଏବଂ ୟା ପୂର୍ବରୁ ସବୁଠୁ ବଡ଼ କଥା ହେଉଛି ଯେ ଆଗକୁ 2024 ସାଧାରଣ ନିର୍ବାଚନ, ତା ପୂର୍ବରୁ କାରଣ ପ୍ରଶାସନିକ କ୍ଷେତ୍ରରେ ତାଙ୍କର ବେଶ ଅଭିଜ୍ଞତା ରହିଥିଲା ଏବଂ ଯଦିଓ ଗୋଟେ ସରକାରକୁ ଗୋଟେ ଲୋକପ୍ରିୟ ସରକାରରେ ପରିଣତ କରିବାରେ ମଧ୍ୟ ତାଙ୍କର ବେଶ ଅବଦାନ ରହିଛି। ଏବଂ ଯେତେବେଳେ 5T ର ଦାୟିତ୍ୱ ଯେତେବେଳେ ସିଏ ନେଇଥିଲେ, ସେତେବେଳେ ଯେଉଁ ଓଡ଼ିଶାର ରୂପାନ୍ତରଣ ପ୍ରକ୍ରିୟାକୁ ଆରମ୍ଭ କରିଥିଲେ, ମଠ ମନ୍ଦିରଠୁ ନେଇକି ଶିକ୍ଷାନୁଷ୍ଠାନ ଏବଂ ଗମନାଗମନ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ବା ଗୋଟେ ସବୁ କ୍ଷେତ୍ରରେ ଗୋଟେ ରୂପାନ୍ତରଣ ଦେଖିବାକୁ ମିଳିଥିଲା। ଏବଂ ଏବେ ଯେହେତୁ ସିଏ ଦଳରେ ଯୋଗ ଦେବେ ଏବଂ ଏଇ ଯେଉଁ ଯାହାକୁ ସେ ସରକାର ଯେଉଁ ୟୁଟିଲାଇଜ କରୁଥିଲେ, ବର୍ତ୍ତମାନ ତାକୁ ସେ ଦଳରେ
ଆଚ୍ଛା ମହେଶ, ଯେତେବେଳେ 5T ସଚିବ ହିସାବରେ ବିଭିନ୍ନ ଜିଲ୍ଲା ଗସ୍ତ କରୁଥିଲେ ଭିକେ ପାଣ୍ଡିଆନ, ସମସ୍ତଙ୍କର ସୁଖ ଦୁଃଖ ବୁଝୁଥିଲେ, ସେ ସମୟରେ ଅଭିଯୋଗ ଶୁଣାଣିର ମଧ୍ୟ କାର୍ଯ୍ୟକ୍ରମ ରହୁଥିଲା, ସେତେବେଳେ ହିଁ ଗ୍ରହଣୀୟତା ଲୋକଙ୍କ ପାଖରେ ସମସ୍ତଙ୍କର ନଜରକୁ ଆସିଥିଲା। ଏ ନେଇକି ଦଳ ମଧ୍ୟରୁ ମଧ୍ୟ ଆମେ ମତ ଶୁଣିବାକୁ ପାଇଥିଲେ। ବର୍ତ୍ତମାନ ଯେତେବେଳେ ତାଙ୍କର ଏଇ ଦକ୍ଷତା, ପୂର୍ବର ଯେଉଁ କର୍ମକୌଶଳୀ ଯେଉଁ ଗୁଣ ରହିଛି କିମ୍ବା ତାଙ୍କର ଯେଉଁ ଅଭିଜ୍ଞତା ରହିଛି, ତାକୁ ଦଳ କେମିତି ବିନିଯୋଗ କରିବ, ତାଙ୍କୁ କୌଣସି ପଦପଦବୀ ମିଳିବ କି ନାହିଁ, ସେ ନେଇ କିଛି ଚିତ୍ର ସାମ୍ନାକୁ ଆସୁଛି?
ଦେଖନ୍ତୁ, ପଦପଦବୀ ନିଶ୍ଚିତ ଭାବରେ ସେ ପଦପଦବୀ ମିଳିବ ଏବଂ ଯାହା ଯେଉଁ ସୂଚନା ଯେ ପ୍ରତିଷ୍ଠା ଦିବସରେ ହୁଏତ ଏ ନେଇକି କିଛି ଘୋଷଣା କରିପାରନ୍ତି ନବୀନ। କିନ୍ତୁ ଆପଣ ଯଦି ଦେଖିବେ ଯେ ଏ ପାଣ୍ଡିଆନଙ୍କ ବିଜେଡ଼ିରେ ଯୋଗଦାନ ଇଏ ନିଶ୍ଚିତ ଭାବରେ ଗୋଟେ ଦଳକୁ ଅଧିକ ସୁଦୃଢ଼ କରିବାରେ ଗୋଟେ ତାଙ୍କର ଗୋଟେ ବଡ଼ ଭୂମିକା ରହିବ ଏବଂ ଅଧିକ ଦଳ ସୁଦୃଢ଼ ହେବ। ଏବଂ 2024 ନିର୍ବାଚନରେ ସେ ଷ୍ଟ୍ରାଟେଜି ଅନୁସାରେ ଦଳ ଯିବ। ଏବଂ ଯେଉଁ କୁହାଯାଉଛି ଯେ ଦଳର ଯେଉଁ ବରିଷ୍ଠ ଯେଉଁ ନେତାମାନେ ପୂର୍ବରୁ ମଧ୍ୟ ଯେଉଁ ସେମାନେ ଯେଉଁ ରଣନୀତି ବା ସେମାନେ ଯେଉଁ ସଂଖ୍ୟା ଆକଳନ କରୁଥିଲେ ଯେ ଗୋଟେ ସଂଖ୍ୟାଧିକ ବ୍ୟବଧାନରେ ବିଜୁ ଜନତା ଦଳ ବିଜୟ ହେବ, ଏବଂ ଏସବୁ ଭିତରେ ଇଏ ନିଶ୍ଚିତ ଭାବରେ ଗୋଟେ ପାଣ୍ଡିଆନଙ୍କ ରଣନୀତି ଦଳରେ କାମ କରିବ। ଏବଂ ପୂର୍ବରୁ ଯେହେତୁ ସେ ସରକାରର ଯେଉଁ ବିଭିନ୍ନ ତାଙ୍କର ଯେଉଁ ଅଭିଜ୍ଞତାକୁ ନେଇକି ସେ ବିଭିନ୍ନ ଯେଉଁ ସରକାରକୁ ଗୋଟେ ଲୋକପ୍ରିୟ ସରକାର କରିପାରିଥିଲେ ଏବଂ ଲୋକଙ୍କ ପାଖରେ ପ୍ରଶାସନକୁ ପହଞ୍ଚାଇ ପାରିଥିଲେ ଏବଂ ସେଇ ଦୃଷ୍ଟିରୁ ଲୋକଙ୍କ ପାଖରେ ଯେହେତୁ ତାଙ୍କର ଗୋଟେ ଗ୍ରହଣୀୟତା ରହିଛି ଏବଂ ବିଜୁ ଜନତା ଦଳରେ ସେ ଯୋଗ ଦେବା ପରେ ଏ ସିଧାସଳଖ ଏବେ ଶଙ୍ଖ ଭବନର କାର୍ଯ୍ୟକ୍ରମ କଥା ଯଦି କୁହାଯିବ ଯେ ଏବେ ଶଙ୍ଖ ଭବନରେ ଭିକେ ପାଣ୍ଡିଆନ ଅଛନ୍ତି, ବରିଷ୍ଠ ନେତା ଏବଂ କର୍ମୀ ସମସ୍ତେ ଅଛନ୍ତି ଏବଂ ତାଙ୍କ ସହିତ ଯେହେତୁ ସେ ଦଳରେ ଯୋଗ ଦେବା ପରେ ପ୍ରଥମ ଥର ପାଇଁକି ଶଙ୍ଖ ଭବନକୁ ଆସିଛନ୍ତି।
ଆଚ୍ଛା, ଏବେ ଶଙ୍ଖ ଭବନରେ କଣ କାର୍ଯ୍ୟକ୍ରମ ଅଛି?
ପୂର୍ବରୁ ଯେହେତୁ ସେ ସରକାରୀ ଚାକିରିରେ ଥିଲେ ଏବଂ ଏ ଯେଉଁ ଦଳୀୟ କାର୍ଯ୍ୟାଳୟ ଆସିନଥିଲେ ଏବଂ ଆଜି ଯେହେତୁ ଯୋଗ ଦେଲେ ନବୀନ ନିବାସରେ ନିରାଡମ୍ବର ଭାବରେ ଯୋଗ ଦେଲେ ଏବଂ ଏହାପରେ ଦଳୀୟ କାର୍ଯ୍ୟାଳୟକୁ ଆସିଛନ୍ତି। ଏବଂ ଏଠି ଅନେକ ଯେଉଁ ଔପଚାରିକତା ଦୃଷ୍ଟିକୋଣରୁ ଗୋଟେ ଏଠି ମଧ୍ୟ ତାଙ୍କୁ ଦଳ ତରଫରୁ ସମ୍ବର୍ଦ୍ଧନା ଦିଆଯାଉଛି। ଏବଂ ଇଏ ଗୋଟେ ଯଦି କୁହାଯିବ ଯେ ଗୋଟେ ଆଲୋଚନା ଚାଲିଛି ବା ଗୋଟେ ବୈଠକ ଚାଲିଛି, ବରିଷ୍ଠ ନେତା ଯଦି ସମସ୍ତଙ୍କ ସହିତ ସେ ପରିଚିତ ଥିଲେ, କିନ୍ତୁ ଗୋଟେ ଔପଚାରିକତା ଦୃଷ୍ଟିରୁ ଶଙ୍ଖ ଭବନରେ ଗୋଟେ ବୈଠକ ଚାଲିଛି। ଏବଂ ଇଏ ଯଦି କୁହାଯିବ ଏଇ ଯେଉଁ ଶଙ୍ଖ ଭବନ କଥା ଯଦି ଆପଣ କୁହାଯିବ ଯେଉଁ ବା ବିଜୁ ଜନତା ଦଳ ହେଉଛି କାର୍ଯ୍ୟାଳୟ ଏବଂ ତାଙ୍କର ଯେଉଁ ମିଶ୍ରଣ ନବୀନ ନିବାସରେ ହେଇଥିଲା ନିରାଡମ୍ବର।
Fulfill that dream and vision, and Mr. Pandian will be an able ally in this.
ବରିଷ୍ଠ ନେତାମାନେ ବର୍ତ୍ତମାନ ନିଜର ମତ ରଖୁଛନ୍ତି ଏବଂ ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି, ସମସ୍ତେ ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ। ଏବଂ ତା ସହିତ ଜଣେ ଦକ୍ଷ ପ୍ରଶାସକ ଭାବରେ ପୂର୍ବରୁ ଯେମିତି ଭାବରେ ସୁନାମ ଥିଲା, ବର୍ତ୍ତମାନ ସେଇ ସୁନାମ, ସେଇ ଦକ୍ଷତା, ସେଇ ଅଭିଜ୍ଞତାକୁ ଦଳ ଅଧିକ ବ୍ୟବହାର କରିପାରିବ, ତା ସହିତ ପ୍ରଭାବ ମଧ୍ୟ ଦଳରେ ଦେଖିବାକୁ ମିଳିବ ବୋଲି କୁହାଯାଉଛି। ୟା ସହିତ ଯେମିତି ଭାବରେ ଆମେ ପୁରା ଘଟଣାକ୍ରମ ଉପରେ ନଜର ରଖିଛେ, ଶଙ୍ଖ ଭବନରେ ବର୍ତ୍ତମାନ ଭିକେ ପାଣ୍ଡିଆନ ଅଛନ୍ତି ଏବଂ ଆଲୋଚନା କରୁଛନ୍ତି ବରିଷ୍ଠ କର୍ମୀମାନଙ୍କ ସହ, ଯେଉଁମାନେ ଯୁବବର୍ଗ ଅଛନ୍ତି ସେମାନଙ୍କ ସହ ମଧ୍ୟ ଆଲୋଚନା କରୁଛନ୍ତି। ହୁଏତ ପରବର୍ତ୍ତୀ ରଣନୀତି ନେଇକି ଅଧିକ ଆଲୋଚନା ହୋଇପାରେ, ବର୍ତ୍ତମାନଠୁ ପଦପଦବୀ ନେଇ ସ୍ପଷ୍ଟ ହୋଇନାହିଁ ଏବଂ ଚର୍ଚ୍ଚା ତ ଜୋର ଧରିଛି କି ହୁଏତ କିଛି ଗୋଟେ ବଡ଼ ପଦପଦବୀରେ ଅଧିକାରୀ ହୋଇପାରନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ, କିନ୍ତୁ ସେ ନେଇକି ସ୍ପଷ୍ଟ ସୂଚନା ବର୍ତ୍ତମାନ ନାହିଁ। ହୁଏତ ପରବର୍ତ୍ତୀ ସମୟରେ ପ୍ରତିଷ୍ଠା ଦିବସ ଅଛି ଡିସେମ୍ବରରେ ଏବଂ ସେତେବେଳକୁ କିଛି ବଡ଼ ଘୋଷଣା ସାମ୍ନାକୁ ଆସିପାରେ। ଆମେ ଏକ୍ସକ୍ଲୁସିଭ ଫଟୋ ଦେଖାଉଛୁ, ଯେତେବେଳେ ନବୀନ ନିବାସରେ ଭି କାର୍ତ୍ତିକେୟନ ପାଣ୍ଡିଆନ ଯାଇ ପହଞ୍ଚିଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସାକ୍ଷାତ କରିଥିଲେ, ସେଠାରେ ବରିଷ୍ଠ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଥିଲେ, ମନ୍ତ୍ରୀମାନେ ଉପସ୍ଥିତ ଥିଲେ, ସମସ୍ତଙ୍କ ଉପସ୍ଥିତିରେ ଭି କାର୍ତ୍ତିକେୟନ ପାଣ୍ଡିଆନ ଦଳରେ ସାମିଲ ହୋଇଛନ୍ତି ଏବଂ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ। ପୂର୍ବରୁ ଯେମିତି ଭାବରେ ପରାକାଷ୍ଠା ତାଙ୍କର ପ୍ରଶାସନିକ କ୍ଷେତ୍ରରେ ନଜରକୁ ଆସିଥିଲା, ଏକ୍ସ ଆଇଏଏସ୍ ଭାବରେ ବର୍ତ୍ତମାନ ଏବଂ ତା ସହିତ 5Tର ଅଧ୍ୟକ୍ଷ ଏବଂ ଆମ ଓଡ଼ିଶାର ଅଧ୍ୟକ୍ଷ ହିସାବରେ ବର୍ତ୍ତମାନର କାର୍ଯ୍ୟକାରିତାକୁ କେମିତି ପରବର୍ତ୍ତୀ ସମୟରେ ସେ ରାଜନୀତି କ୍ଷେତ୍ରରେ ପ୍ରତିଫଳନ କରିପାରିବେ, ତା ଉପରେ ବି ନଜର ଅଛି। ଆଜି ଦିନର ଯଦି କାର୍ଯ୍ୟକ୍ରମ ଦେଖିବା, କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପ୍ରଥମେ ସକାଳୁ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଯାଇଥିଲେ ସପତ୍ନୀକ ଏବଂ ତା ପରବର୍ତ୍ତୀ ସମୟରେ ଖବର ସାମ୍ନାକୁ ଆସିଲା ଏବଂ ଯେଉଁ କଥାକୁ ନେଇକି ଚର୍ଚ୍ଚା ଦୀର୍ଘ ଦିନରୁ ଲାଗି ରହିଥିଲା, ଭି କାର୍ତ୍ତିକେୟନ ପାଣ୍ଡିଆନ ବିଜେଡିରେ ସାମିଲ ହେବେ ବୋଲି, ଆଜି ବିଜେଡିରେ ସେ ସାମିଲ ହୋଇସାରିଛନ୍ତି। ଏସବୁ ଚର୍ଚ୍ଚାରେ ଯବନିକା ପଡ଼ିସାରିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇସାରିଛନ୍ତି ନବୀନ ନିବାସରେ। ତା ସହିତ ବରିଷ୍ଠ ନେତୃବୃନ୍ଦ ଯେଉଁମାନେ ଅଛନ୍ତି, ଯେଉଁମାନେ କନିଷ୍ଠ ବି ଅଛନ୍ତି, ଯେଉଁମାନେ ସହଯୋଗୀ ଅଛନ୍ତି, ସମସ୍ତେ ତାଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଶଙ୍ଖ ଭବନରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ ଏବଂ ଆଲୋଚନା କରୁଛନ୍ତି, ବିଭିନ୍ନ ବର୍ଗର ଯେଉଁ ବ୍ୟକ୍ତିବିଶେଷ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, ନେତୃବୃନ୍ଦଙ୍କ ସହ ଆଲୋଚନା କରୁଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କର ଗଞ୍ଜାମ ଗସ୍ତର କାର୍ଯ୍ୟକ୍ରମ ଅଛି। ତାରାତାରିଣୀ ମନ୍ଦିରକୁ ଯିବେ, ସେଠାରେ ତାରାତାରିଣୀ ମନ୍ଦିରରେ ମାଙ୍କୁ ଦର୍ଶନ କରିବେ, ଆଶୀର୍ବାଦ ଲାଭ କରିବେ। ତା ପରବର୍ତ୍ତୀ ସମୟରେ କାର୍ଯ୍ୟକ୍ରମ ସ୍ଥିର କରାଯିବ। କିନ୍ତୁ ଏ ସବୁ ଭିତରେ ଆଗକୁ 2024 ନିର୍ବାଚନ ଅଛି। ସାଧାରଣ ନିର୍ବାଚନ ପୂର୍ବରୁ ଦଳ ଭିତରେ, ପ୍ରତ୍ୟେକ ଦଳ ଭିତରେ କିଛି ନା କିଛି ଅଦଳ ବଦଳ, କିଛି ନା କିଛି ସାମ୍ନାକୁ ଆସିଥାଏ, ପରିବର୍ତ୍ତନ ସାମ୍ନାକୁ ଆସିଥାଏ। ସେ କ୍ରମରେ ଏଇଟା ରାଜନୀତିରେ ବଡ଼ ପରିବର୍ତ୍ତନ ବୋଲି କୁହାଯାଉଛି, କାହିଁକିନା 2024 ନିର୍ବାଚନକୁ ନେଇ ଆଗକୁ ସେ କୌଣସି ସିଟ୍ରୁ ରହୁଛନ୍ତି କି ନାହିଁ, ଠିଆ ହେଉଛନ୍ତି କି ନାହିଁ କିମ୍ବା କେଉଁଥିରୁ କଣ୍ଟେଷ୍ଟରେ ରହୁଛନ୍ତି କି ନାହିଁ, ତା ଉପରେ ସବୁ ନଜର ଅଛି। ଯେହେତୁ ଚର୍ଚ୍ଚା ଦୀର୍ଘ ଦିନ ରହିଛି, ଅଧିକ ଆଲୋଚନା କରିବା, ସିଧାସଳଖ ଯିବା, ପୁଣି ଥରେ ଯିବା ସହଯୋଗୀ ମହେଶଙ୍କ ନିକଟକୁ। ମହେଶ, ଯେତେବେଳେ ଚର୍ଚ୍ଚା ସାମ୍ନାକୁ ଆସୁଛି, କିଛି ଦିନ ତଳେ ଯେତେବେଳେ କଳାହାଣ୍ଡିର ଧର୍ମଗଡ଼କୁ ଯାଇଥିଲେ ଭି କାର୍ତ୍ତିକେୟନ ପାଣ୍ଡିଆନ, ସେତେବେଳେ କୁହାଗଲା ତାଙ୍କର ପ୍ରଥମ ଯେହେତୁ କାର୍ଯ୍ୟସ୍ଥଳ ଥିଲା ଧର୍ମଗଡ଼, ସେଇଠାରୁ ହୁଏତ ସେ କମ୍ପିଟ୍ କରିପାରନ୍ତି, ସିଏ ଚର୍ଚ୍ଚା ହେଲା। ତା ପରବର୍ତ୍ତୀ ସମୟରେ ଗଞ୍ଜାମ ନେଇକି ଚର୍ଚ୍ଚା ହେଲା, ନୟାଗଡ଼କୁ ନେଇକି ବି ଚର୍ଚ୍ଚା ସାମ୍ନାକୁ ଆସିଛି। ସେମିତି କିଛି ସୂଚନା ମିଳୁଛି 2024 ନିର୍ବାଚନକୁ ଆଖି ଆଗରେ ରଖି?
ନିଶ୍ଚିତ ଭାବରେ ଯଦି ଆପଣ କହିବେ ଯେ ପାଣ୍ଡିଆନଙ୍କ ଯଦି ରାଜନୀତି କ୍ୟାରିୟର କଥା, ଯେହେତୁ ସେ ଚାକିରିରେ ଥିଲେ, ସରକାରୀ ଚାକିରି, ଅଲ୍ ଇଣ୍ଡିଆ ସର୍ଭିସରେ ଥିଲେ ଏବଂ ତାପରେ ସେ ଅବସର ନେଲେ ଏବଂ ଅବସର ପରେ ବିଜୁ ଜନତା ଦଳରେ ସେ ଯୋଗ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେହେତୁ ଦଳରେ ଯୋଗ ଦେଇଛନ୍ତି, ତେଣୁ ଇଏ କେଉଁ ଆସନରେ ସେ ଛିଡ଼ା ହେବେ ସେ ନେଇକି ଇଏ ଗୋଟେ ମଧ୍ୟ ଚର୍ଚ୍ଚା ବା ଉତ୍କଣ୍ଠା ଲାଗିକି ରହିଛି। ଏବଂ ଯେହେତୁ ଧର୍ମଗଡ଼ ତାଙ୍କର ପ୍ରଥମ ଯଦି କୁହାଯିବ, ସେଠି ସେ ତାଙ୍କର ଚାକିରି ଜୀବନ ଆରମ୍ଭ କରିଥିଲେ ଉପଜିଲ୍ଲାପାଳ ଭାବରେ ଏବଂ ଏହାପରେ ଯେତେବେଳେ ସେ ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ମଧ୍ୟ ଯେତେବେଳେ ଥିଲା ଏବଂ ସେତେବେଳେ ଯେତେବେଳେ ଆସିବା ପରେ ସେଠି ଗୋଟେ ଅନାଥ ଆଶ୍ରମ ଥିଲା ଏବଂ ସେ ଜାଗାକୁ ନିଜେ ଯାଇଥିଲେ ଯିଏ ସଂଗଠନ ସମ୍ପାଦକଙ୍କ ସମେତ କିଛି ବରିଷ୍ଠ ନେତା ମଧ୍ୟ ଯାଇଥିଲେ ଏବଂ ସେ ସମୟରେ ଭିକେ ପାଣ୍ଡିଆନଙ୍କର ସେଇ ଜାଗା ଥିବା ସ୍ମୃତିକୁ ସେମାନେ ରୋମନ୍ଥନ କରିଥିଲେ। ଅର୍ଥାତ୍ ସିଏ ଯେତେବେଳେ ଉପଜିଲ୍ଲାପାଳ ଥିଲେ ସେ ସମୟରେ ସେ କିଭଳି କାର୍ଯ୍ୟ କରିଥିଲେ। ତେଣୁ ଏଥିପାଇଁକି ଯଦି କୁହାଯିବ ଯେ ଉପଜିଲ୍ଲାପାଳ କଳାହାଣ୍ଡି ଏ ଯେଉଁ ଧର୍ମଗଡ଼ ଉପଜିଲ୍ଲାପାଳ ଯେହେତୁ ଥିଲେ, ସେଇଥିପାଇଁକି ସେ ସେଇ ଜାଗାରେ ଗୋଟେ ମଧ୍ୟ ଚର୍ଚ୍ଚା ହେଲା ଯେ ଉପଜିଲ୍ଲାପାଳ ଧର୍ମଗଡ଼ ଉପଜିଲ୍ଲାପାଳରୁ ହୁଏତ ସେ ଲଢ଼ିପାରନ୍ତି। ଏବଂ ଅନେକ ୟା ଭିତରେ ଏ ଚର୍ଚ୍ଚାକୁ ମଧ୍ୟ ଆହୁରି ରୋଚକ କଲା ଏଇଥିପାଇଁ ଯେ ଅନେକ ନେତା ୟା ଭିତରେ କହିଲେ ଯଦି ପାଣ୍ଡିଆନ ତାଙ୍କ ଆସନରୁ ଛିଡ଼ା ହୁଅନ୍ତି ତାହେଲେ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କ ଆସନ ଛାଡ଼ିଦେବେ। ୟା ଭିତରେ ନର୍ଲା ବିଧାୟକଙ୍କ କଥା କୁହାଯାଉ ବା ଧର୍ମଗଡ଼ ବିଧାୟକଙ୍କ କଥା କୁହାଯାଉ, ଅନେକ ବିଧାୟକ ଏ ଭିତରେ ପ୍ରତିକ୍ରିୟା ରଖିଲେ ତାଙ୍କ ଆସନରେ ସେମାନେ ଛିଡ଼ା ହେବା ପାଇଁ ଭିକେ ପାଣ୍ଡିଆନଙ୍କୁ ଆମନ୍ତ୍ରଣ।
ନିହାତି ଚର୍ଚ୍ଚା ଏସବୁ ରହୁଛି ଏବଂ ଚର୍ଚ୍ଚା ଭିତରେ ଯେମିତି ବି ହେଲେ ବର୍ତ୍ତମାନ ଚର୍ଚ୍ଚା ଆଉ ଟିକେ ତୀବ୍ର ହୋଇଯାଇଛି। ଏଇଥିପାଇଁ ଆମେ କହୁଛୁ, କାହିଁକିନା ପାଣ୍ଡିଆନ ଯେହେତୁ ସକ୍ରିୟ ରାଜନୀତିରେ ପାଦ ଦେଇ ସାରିଛନ୍ତି, କେଉଁ ଆସନରେ ରହିବେ, ତାଙ୍କୁ କ'ଣ ପଦବୀ ମିଳିବ, ତାଙ୍କର ପ୍ରଭାବ କେତେ ଦୂର ଦଳରେ ଉପଲବ୍ଧ ହେବ, ଏସବୁକୁ ନେଇକି ଚର୍ଚ୍ଚା ଆଉ ଟିକେ ବଢିଯାଇଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସହଯୋଗୀ ଅଜେଶଙ୍କ ନିକଟକୁ। ଅଜେଶ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଶଙ୍ଖ ଭବନରେ ବର୍ତ୍ତମାନ ଭିକେ ପାଣ୍ଡିଆନ ଉପସ୍ଥିତ ଅଛନ୍ତି, କ'ଣ ଆଲୋଚନା ଚାଲିଛି, ବର୍ତ୍ତମାନର କାର୍ଯ୍ୟକ୍ରମ କ'ଣ ଶଙ୍ଖ ଭବନରେ?